ମହାସପ୍ତମୀ ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ହେଉଛି ପୁରା ପରିବେଶ। ଦେଖିବା ଏ ସମ୍ପର୍କିତ ଖବର। ପୀଠେ ଅଷ୍ଟମୀ, ମଣ୍ଡପରେ ସପ୍ତମୀ। ସକାଳୁ କଳସ ଯାତ୍ରା ସହ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି ମାଙ୍କର ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ମନ୍ତ୍ର ଉଚ୍ଚାରଣ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ମହାସପ୍ତମୀରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଓ ମନ୍ଦିରରେ ଲାଗିଛି ଭକ୍ତଙ୍କର ଭିଡ଼।
ଧରାବତରଣ କରିଛନ୍ତି ମା। ଜଗତ ଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା, ଶଙ୍ଖ ହୁଳହୁଳି ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। କଟକରେ ସମସ୍ତ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ସପ୍ତମୀ ପୂଜା। ସୁନା ମୁକୁଟ ଏବଂ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଦୁର୍ଗା। ପୁରା ସହରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ନଦୀରେ ନବପତ୍ରିକାକୁ ସ୍ନାନ କରାଯିବା ପରେ ଆରମ୍ଭ ହୋଇଥିଲା ସପ୍ତମୀ ପୂଜା। ନବପତ୍ରିକାକୁ ମଣ୍ଡପକୁ ଅଣାଯିବା ସହ ମାଙ୍କ ଘଟ ସ୍ଥାପନ ଓ ଚକ୍ଷୁଦାନ କରାଯାଇ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ସେପଟେ ମଣ୍ଡପ ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ।
ଦେବୀଙ୍କର ଘଟ ଆସିବା ପରେ ଘଟ ସ୍ଥାପନ କରାହେଲା। ଘଟ ସ୍ଥାପନ କରାଇକରି ଆନୁଷଙ୍ଗିକ ଆସନ ଶୁଦ୍ଧି ଆଦି କର୍ମ କରିକିରି ଆମେ ମାଆଙ୍କର ପ୍ରାଣ ପ୍ରତିଷ୍ଠା କଲୁ। ଏଇ ପ୍ରାଣ ପ୍ରତିଷ୍ଠା ବିଧାନ, ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ବିଧାନ କରାଯାଏ। ଯେଉଁ ନବପତ୍ରିକା ସ୍ନାନ ହେଇକି ଆସିଥାଏ, ସେ ପତ୍ରିକାରୁ ମୂର୍ତ୍ତିକୁ ପ୍ରାଣ ଅଣାଯାଏ।
ମୋତେ କଟକର ବହୁତ ଭଲ ଲାଗେ। ଆଗରୁ ବି ମୁଁ ଆସିକି ଦେଖିଛି, ତା ବିଷୟରେ ବ୍ଲଗ୍ ଲେଖିଛି। କାରଣ ଦୁର୍ଗା ପୂଜା କହିଲେ ସମସ୍ତେ ମାନନ୍ତି ଯେ ବଙ୍ଗାଳୀମାନେ କଲେ ଆଉ ସେଇଟା ୱେଷ୍ଟ ବେଙ୍ଗଲର, କିନ୍ତୁ ଓଡ଼ିଶାରେ ଏତେ ସୁନ୍ଦର ପୂଜା ହୁଏ, ଯେଉଁଠିକି ତାରକସି ସିଲଭର ଫିଲିଗ୍ରି ହୁଏ, ଯେଉଁଟା ବହୁ ବର୍ଷରୁ ହେଉଛି।
ରାଜଧାନୀ ଭୁବନେଶ୍ୱରର ସବୁ ପୂଜା ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ସକାଳୁ କଳସ ଯାତ୍ରା ସହ ପ୍ରବେଶ କରିଥିଲା ନବପତ୍ରିକା। ଚକ୍ଷୁଦାନ ପରେ ଘଟରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ ସମେତ ସବୁ ପୂଜା ମଣ୍ଡପ ଗୁଡ଼ିକରେ ଏଥର ବି ହୋଇଛି ଆକର୍ଷଣୀୟ ତୋରଣ।
ଗୋଟେ ଦିନ ବୁଲିକି ମାନେ ଠାକୁରଙ୍କ କାଲି ମୁହଁ ଏଇଟା ହେଇଥିଲା, ଆଜି କଲସି ଆସିଲା ତ ଦେଖିକି ଏଇଟା କରିକି ମୁଣ୍ଡିଆ ମାରିକି ଏବେ ଗାଁ ଯାତ୍ରା କରିବୁ। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ। ରସୁଲଗଡ଼ଟା ବହୁତ ବଢ଼ିଆ ହୁଏ।
ମା ଜଗତ ଜନନୀ ବିଶ୍ୱନିୟନ୍ତା ଦୁର୍ଗତିନାଶିନୀ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ହେଉଛି ସପ୍ତମୀ ବିହିତ ପୂଜା। ପ୍ରାତଃ ସମୟରେ ସ୍ନାନଘାଟକୁ ଯାଇ ସେଠାରେ ଜଳଯାତ୍ରା କାର୍ଯ୍ୟକ୍ରମ କରାଗଲା। ନବପତ୍ରିକା ନବଶକ୍ତି ସେଠାରେ ସ୍ନାନ କରାଇ ତାଙ୍କର ପୂଜା ଅର୍ଚ୍ଚନା କରି ଶାଲା ମଣ୍ଡପକୁ ଅଣାଗଲା।
ଭାବରେ ବମିଖାଲ ମଣ୍ଡପ ସବୁ ଜାଗାରେ ସବୁ କ୍ଷେତ୍ରରେ ଆମେ ତାକୁ ଆକର୍ଷଣୀୟ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ବି ଯାଇଛୁ।
ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଥିବା ବେଳେ ପୀଠଗୁଡ଼ିକରେ ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ପାଇଁ ସକାଳୁ ମନ୍ଦିରରେ ବ୍ରତଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ନିକଟରେ ଶାଢ଼ୀ ଓ ବ୍ରତ ପୂଜା କରିବା ସହ ନିଜ ପରିବାରର ମଙ୍ଗଳ କାମନା କରି ଶୁଭ ମନାସିଥିଲେ ମହିଳାମାନେ। ପ୍ରସିଦ୍ଧ ଶକ୍ତିପୀଠ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ମହାଷ୍ଟମୀରେ ମହିଷା ମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମହାନଦୀରୁ 108 କଳସ ଜଳରେ ସ୍ନାନ କରାଯିବା ପରେ ମାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସଜାଯାଇଥିଲା। ସେହିପରି ଜଗତସିଂହପୁରରେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ବି ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଛନ୍ତି। ବିଶେଷ କରି ମାଙ୍କ ପାଖରେ ନୂଆ ଚୂଡ଼ା ଓ ମଣ୍ଡା ଭୋଗ ହୋଇଛି।
ଆଜିର ନୀତିକାନ୍ତି ରାତି 4ଟାରୁ ମନ୍ଦିର ଖୋଲାଯାଇ 108 ଗରା ପାଣିରେ ମାଆଙ୍କୁ ମାର୍ଜନା କରାଯାଇଛି। ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ସକାଳ ସମାପନ କରାଯାଇଛି।
ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ଜମୁଛି ଭଜନ ସନ୍ଧ୍ୟା ଓ ନାଚ ଗୀତର ଆସର। ମୀନା ବଜାର ଓ ଖାଇବା ପିଇବା ସାଙ୍ଗକୁ ଜମିଲାଣି ପୂଜା ବଜାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଶ୍ୱିନ ଦେବୀ ପକ୍ଷରେ ଦେଶବ୍ୟାପୀ ଚାଲିଛି ଦେବୀଙ୍କର ପୂଜାରାଧନା। ଶ୍ରୀକ୍ଷେତ୍ର ତଥା ନୀଳାଚଳରେ ରହିଛି ନିଆରା ଶାରଦୀୟ ଗୋସାଣୀ ଯାତ୍ରା। ରାଜ୍ୟବ୍ୟାପୀ ଦେବୀପୀଠରେ ମହାଷ୍ଟମୀ ଓ ପେଣ୍ଡାଲରେ ସପ୍ତମୀ ପୂଜାର୍ଚ୍ଚନା ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଶାରଦୀୟ ଗୋସାଣୀ ପୂଜା। ଜଗା ଆଖଡ଼ାମାନଙ୍କରେ ବୈଷ୍ଣବ ରୀତିନୀତିରେ ମହାଷ୍ଟମୀରେ ଗୋସାଣୀଙ୍କର କରାଯାଇଛି ସନ୍ଧି ପୂଜା।
ମୂଳାଷ୍ଟମୀରୁ ଚାଲିଛି ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା। ଶ୍ରୀକ୍ଷେତ୍ରରେ ଶାରଦୀୟ ସପ୍ତମୀରୁ ଆରମ୍ଭ ହୋଇଛି ଗୋସାଣୀ ପୂଜା। ମା ବିମଳାଙ୍କ ପ୍ରତୀକ ଭାବେ ପୂଜା ପାଆନ୍ତି ଦେବୀ ବାରବାଟୀ, କାକୁଡ଼ି ଖାଇ ଓ ଜହ୍ନି ଖାଇ। ଶତ୍ରୁଙ୍କଠାରୁ ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କୁ ସୁରକ୍ଷା ଦେଇଥିବା ବୀର ନାଗାଯୋଦ୍ଧା ବି ନଷ୍ଟାପୂର୍ବକ ପୂଜା ପାଆନ୍ତି। ସାରା ବିଶ୍ୱରେ ଶକ୍ତି ଉପାସନାର ଏହା ଏକ ଅନନ୍ୟ ପରମ୍ପରା।
ଏଠାରେ ଆମର ସବୁ ଜାଗାରେ ଯଦି ଆପଣଙ୍କର ମେଢ଼ ବିଭିନ୍ନ ପ୍ରକାର ହେଉଛି, କିନ୍ତୁ ପୁରୀର ମେଢ଼ ହେଉଛି ଆପଣଙ୍କ ଜରି ଆଉ କାଠ, ସୋଲ ଏସବୁ ମେଢ଼ କରାଯାଏ। ତାଙ୍କର ମୂର୍ତ୍ତିର କୌଣସି ଛାଞ୍ଚ ନଥାଏ। କେବଳ ଆପଣ ଦେଖିବେ ଏଠି ମାଆଙ୍କର ପ୍ରତିବର୍ଷ ଗୋଟିଏ ପ୍ରକାର ମୂର୍ତ୍ତି ହୁଏ ଏବଂ ମା ହିଁ ନିଜେ ତିଆରି କରନ୍ତି ବୋଲି ଆମେ ଅନୁମାନ କରାଯାଏ।
ବହୁତ ବହୁତ ଭଲ ଲାଗେ, କିନ୍ତୁ ସେଇ ଭଲଟା ହିଁ ପରିପୂର୍ଣ୍ଣ ଶବ୍ଦ ନୁହେଁ ଅନୁଭୂତି ବର୍ଣ୍ଣନା କରିବା ପାଇଁ। ବର୍ଷକ ଯାକର ଗୋଟେ ପ୍ରତୀକ୍ଷା ଥାଏ, ମା ଆସିବେ, ମା ଆସିବେ। ମା କ'ଣ କରନ୍ତି ନ କରନ୍ତି ଆମେ ତ କହିପାରିବାନି, କିନ୍ତୁ ଆମେ କେବଳ ଆବାହନ କରୁ।
ଶାରଦୀୟ ପାର୍ବଣ ଅବସରରେ ଶ୍ରୀକ୍ଷେତ୍ର ଗୋସାଣୀ ଯାତ୍ରାରେ ବିଭିନ୍ନ ଜାଗା ଆଖଡ଼ାରେ ପୂଜା ପାଆନ୍ତି ବିରାଟକାୟ ଗୋସାଣୀ ପ୍ରତିମା। ଏମାନଙ୍କ ମଧ୍ୟରେ ମା କାକୁଡ଼ି ଖାଇ, ବାରବାଟୀ, ଜହ୍ନି ଖାଇ, ଜହ୍ନି ମୁଣ୍ଡିଆ, ଚକ୍ରକୋଟ ଗେଲବାଇ ଓ ବନ ଦୁର୍ଗା ଆଦି 30ରୁ ଅଧିକ ଗୋସାଣୀ ମେଢ଼। ତେବେ କାକୁଡ଼ି ଖାଇଙ୍କୁ ଶ୍ରୀକ୍ଷେତ୍ରରେ ଗୋସାଣୀ ସମୂହର ମା ଓ ବାରବାଟୀଙ୍କୁ ମିଳିଛି ବଡ଼ ଭଉଣୀଙ୍କ ମାନ୍ୟତା। ପାର୍ବଣ ପ୍ରବଣ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ରକ୍ଷା ପାଇଁ ପୁରୀ ପ୍ରଶାସନ ଓ ପୋଲିସ ସମସ୍ତ ପୂଜା ମଣ୍ଡପ ଓ ପୀଠରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ଓଡ଼ିଶା ସାରା ଯେତେ ଜାଗାରେ ଆପଣଙ୍କ ଦୁର୍ଗା ପୂଜା ହେଉଛି, ଆଜି ସେମାନଙ୍କର ହେଉଛି ସପ୍ତମୀ ପୂଜା, ମାନେ ଆମର ପୁରୀ ଶ୍ରୀକ୍ଷେତ୍ର ହେଉଛି ଅଷ୍ଟମୀ ପୂଜା। କାରଣ ବିମଳାଙ୍କୁ ନେଇକରି ଆମର ଏଠି ସେଠି ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଏଇ ଯେଉଁ ଜହ୍ନି ଖାଇକି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପରମ ବୈଷ୍ଣବୀ। ଏଠି ଶଙ୍ଖୁଡ଼ି ଭୋଗ ହୁଏ ନାହିଁ, ଏଠି ଯାହା କିଛି ଭୋଗ ହୁଏ ଶୀତଳ ଭୋଗ ହୁଏ।
ଏଠି ମା ବର୍ତ୍ତମାନ ପ୍ରାବଲ୍ୟରୁ ପୂଜା ପାଉଛନ୍ତି। ଏଙ୍କର ସମସ୍ତ ନୀତି ଏଠି ସ୍ୱତନ୍ତ୍ର। ସବୁ ଜାଗାରେ ଓଡ଼ିଶାରେ ଭସାଣି ଉତ୍ସବ, କିନ୍ତୁ ଏଠି ଗୋସାଣୀ। ସିଂହଦ୍ୱାରରେ ସମସ୍ତ ବର୍ତ୍ତମାନ ଗୋସାଣୀ ଠାକୁରାଣୀମାନେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନକୁ ବର୍ତ୍ତମାନ ଅପେକ୍ଷା କରିଥିବେ ଏବଂ ତାକୁ ଦର୍ଶନ କରିବେ।
ପୂଜା ପାଇଁ ଆମର ଆଜି ସନ୍ଧ୍ୟାବେଳେ ସବୁ ଥାନା ଅଧିକାରୀମାନଙ୍କର ଆଜି ମିଟିଂ ଡକାହେଇଛି। ଏହା ଆଗରୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଡିଜି ସାର୍ଙ୍କ ତରଫରୁ ସବୁ ଥାନାମାନଙ୍କୁ ଆସିଯାଇଛି। ବିଭିନ୍ନ ପ୍ରିଭେଣ୍ଟିଭ୍ ଷ୍ଟେପ୍ ସବୁ ନିଆଯିବ କ୍ରିମିନାଲମାନଙ୍କ ଏଗେନଷ୍ଟରେ ଏବଂ ଚାନ୍ଦା ଯେଉଁ ଆଦାୟ ଅଛି ତା ଉପରେ ମଧ୍ୟ କଟକଣା ଜାରି କରିବାର ବିଭିନ୍ନ ପଦକ୍ଷେପ ନିଆଯିବ।
ଇତିହାସ କହେ, ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ରାଜାମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ କରିବା ସମୟରେ ଦେଉଳ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ସାତସାହି ଆଖଡ଼ା, ଜାଗା, କୋଟ, ଗଡ଼ ଓ ଗୁରୁଜ ଆଖଡ଼ା ଆଦି ପ୍ରତିଷ୍ଠା କରି ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ। ତେଣୁ ପରମ୍ପରା ଅନୁଯାୟୀ ଏହି ଜାଗା ଆଖଡ଼ାରେ ହିଁ ଶାରଦୀୟ ଗୋସାଣୀ ଯାତ୍ରା ପାଳନ କରାଯାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।